ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର 12 ମାସରେ 13 ପର୍ବ। ଆଗକୁ ଆମର ଦୀପାବଳି ଆସୁଛି ନା? ଆସନ୍ତୁ ଆମେ ଦୀପାବଳି ପାଇଁ ଆଜି ଗୋଟେ ନୂଆ ରେସିପିଟେ ବନେଇବା, ଗୋଟେ ସୁଇଟ୍ ରେସିପି। ଦେଖନ୍ତୁ, ବ୍ରେଡ଼ରେ ଆପଣ ତିଆରି କରିବେ ଆମର ସାହି ମିଠା। ଦେଖନ୍ତୁ, ସେଥିପାଇଁ ମୁଁ ବ୍ରେଡ଼ 10ଟି ପିସ୍ ନେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ପତଳା ପତଳା ପିସ୍ ବ୍ରେଡ଼ ନେଇଛି। ଚିନି ମୁଁ ଗୋଟେ ଗିନାରୁ କମ୍ ନେଇଛି। ଆପଣ ଯେତିକି ଗ୍ରାମର ଚିନି ନେବେ, ଆପଣ ଯେଉଁ କଟୁରୀ ହେଉ କିମ୍ବା ଗ୍ଲାସ୍ ହେଉ, ଯେଉଁ ମାପରେ ଚିନି ନେବେ, ସେମ୍ କ୍ୱାଣ୍ଟିଟିରେ ଆପଣ ପାଣି ଦେବେ ଚାଶନୀ ପାଇଁ। ଦେଖନ୍ତୁ, ମୁଁ ଏଠି ଚିନିକୁ ଟିକେ ଗୁଣ୍ଡ କରିକି ରଖିଦେଇଛି ତାକୁ ଟିକେ କୋଟିଂ ଦେବା ପାଇଁ। ଆପଣ ୟା ଜାଗାରେ ନଡ଼ିଆର ତାର ଯେଉଁ ଗୁଣ୍ଡଟା ଆସେ, ତାକୁ ବି ଆପଣ ନେଇପାରିବେ। ଦେଖନ୍ତୁ, ଶିରା ପାଇଁ ମୁଁ 4ଟି ଅଳେଇଚ ନେଇଛି। ତାକୁ ଆମେ ଗୁଣ୍ଡ କରିଦେଇକି ପ୍ରଥମେ ଆମେ ଶିରା ରେଡ଼ି କରିବା। ଶିରା ତିଆରି କରିବା ପାଇଁ ପ୍ରଥମେ ରଖିଥିବା ଚିନିକୁ ଦେଇଦେବା। ମୁଁ ସେମ୍ ଯେତିକି ଚିନି ନେଇଛି, ସେମ୍ କ୍ୱାଣ୍ଟିଟିର ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ଯେତିକି ଚିନି ନେଇଥିଲି, ସେମ୍ କ୍ୱାଣ୍ଟିଟିରେ ମୁଁ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଅଳେଇଚକୁ ଅଧା ଅଧା ଛେଚି ଦେଇଛି, ଏବେ ତା ଦେହରେ ଆଡ଼୍ କରିଦେଉଛି। ତାକୁ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଉପରକୁ ପୁରା ଫେଣ ଫେଣ ଉଠିଲାଣି। ଆମର ଚିନି ଶିରା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା ଆଉ ବ୍ରେଡ଼କୁ କାଟିବା ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ବ୍ରେଡ଼କୁ ଛାଣିବା ପାଇଁ କଡ଼େଇଟେ ବସେଇ ଦେଇଛି। ସେଥିରେ ଅଳ୍ପ ତେଲ ଦେଇ ଦେଉଛି। ସାହି ମିଠା ତିଆରି କରିବା ପାଇଁ ପ୍ରଥମେ ମୁଁ 4ଟା ବ୍ରେଡ଼କୁ ଥୋଇ ଦେଇଛି। ଆପଣ କାଟିବେ କେମିତି ଦେଖନ୍ତୁ। ଏଥିରୁ ଆପଣ ମଝିରେ ତାକୁ ଦୁଇ ଫାଳ କରିଦେବେ, ଦେଖିପାରୁଥିବେ। ପୁଣି ମଝିରୁ ଗୋଟେ ପିସ୍ ଦେଇଦେବେ। ବ୍ରେଡ଼କୁ 4ଟା ପିସ୍ କରିଦେଇଛି, ଆପଣ ଦେଖିପାରୁଥିବେ ପିସ୍ ଗୁଡ଼ିକୁ। ଏହିପରି ଭାବେ ଆପଣ ସବୁ ବ୍ରେଡ଼କୁ କାଟିଦେବେ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଇ ବ୍ରେଡ଼କୁ ସବୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼କୁ କାଟି ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ମୁଁ ଏବେ ସେଥିରେ ରଖିଥିବା ବ୍ରେଡ଼କୁ ପକାଇ ଦେଉଛି। ଆପଣ ଫ୍ଲେମ୍କୁ ଲୋରେ ରଖିବେ। ଆପଣ ତାକୁ ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖୁଛନ୍ତି, ଧୀରେ ଧୀରେ କଲର୍ ଆସିଲାଣି। କେତେ ବଢ଼ିଆ କଲର୍ ଆସିଗଲାଣି। ଯଦି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି, ଆପଣ ଜଲ୍ଦି ମିଠାଟି ବହୁତ ଅଳ୍ପ ସମୟ ମଧ୍ୟରେ ଘରେ ଥିବା ସାମାନରେ ଆପଣ ତିଆରି କରନ୍ତୁ। ମୋତେ କମେଣ୍ଟ କରିକି ଜଣାନ୍ତୁ ଆଜିର ରେସିପିଟି ଆପଣଙ୍କୁ ଭଲ ଭଲ ରେସିପି ଆଣୁଛି, ବହୁତ ଇଜି ରେସିପି, ଯେଉଁଟାକି ଆପଣଙ୍କର ଘରେ ଥିବା ଜିନିଷରେ କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆମର ବ୍ରେଡ଼୍ ପୁରା ଦୁଇ ସାଇଡ଼୍ ଭଲ ଭାବେ ଲାଲ ହେଇଯାଇଛି। ମୁଁ ଏବେ ତାକୁ ଛାଣି ଦେଉଛି। ଦେଖନ୍ତୁ, ପୁରା ଭଲ ଭାବେ ତାକୁ ଛାଣିକି ବାହାର କରିଦେବେ। ଏବେ ଆପଣ ଛାଣି ସାରିଲା ପରେ ରଖିଥିବା ଶିରାରେ ତାକୁ ଡିପ୍ କରିଦେବେ। ଭଲ ଭାବେ ତାକୁ ଶିରାରେ ବୁଡ଼େଇ ଦେବେ। ଦେଖନ୍ତୁ, ଶିରାରୁ ଆପଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ ତାକୁ।
ଦେଖନ୍ତୁ, ଶିରାରେ ବୁଡ଼ିଗଲାଣି। ମୁଁ ଏବେ ତାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ତାକୁ ବାହାର କରିକି ଏଥିରେ ଚିନିରେ ଗୋଳେଇ ଦେଉଛି। ତ ଗୋଟେ ଚିନି କୋଟ୍ ଦେଇଦେବେ। ଆପଣ ଏହିପରି ଭାବେ ସବୁ କୋଟିଂ କରିଦେବେ। ଦେଖନ୍ତୁ, ଆମର ସାହି ମିଠା ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଛନ୍ତି ତା ଭିତରୁ କେମିତି ରସ ବାହାରୁଛି? ଆପଣ ଦେଖିପାରୁଛନ୍ତି? ଭାବେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।